ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗରେ ଉଦଘାଟିତ ହେଲା କିସମିସ ଗେଷ୍ଟହାଉସ ଏଣ୍ଡ ରେଷ୍ଟୁରାଂଟ। ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗସ୍ଥିତ କାଳୀ ମନ୍ଦିର ସମ୍ମୁଖରେ କିସମିସ ଗେଷ୍ଟହାଉସ ଏଣ୍ଡ ରେଷ୍ଟୁରାଂଟ ଉଦ୍ଘାଟିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିବା ସହିତ ଉତ୍ତମ ଗ୍ରାହକ ସେବା ଓ ପରିବେଷିତ ହେଉଥିବା ଖାଦ୍ୟର ଗୁଣାତ୍ମକ ମାନ ବଜାୟ ରଖିବାକୁ ଉଦ୍ୟୋକ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ଅଧୁନା ସମାଜରେ ପ୍ରଚଳିତ କ୍ଲାଉଡ୍ କିଚେନ୍ ସହିତ ସମୟାନୁବର୍ତ୍ତିତା ହେବାକୁ ବିଧାୟକ ଶ୍ରୀ ଦାସ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷଙ୍କୁ ଆହ୍ୱାନ ଦେଇଥିଲେ।
ମୁଁ ଧନ୍ୟବାଦ ଜଣାଇବି ଯୁବ ଉଦ୍ୟୋଗୀ ଶୁଭମ ପାଣିଗ୍ରାହୀ ଏବଂ ତାଙ୍କର ଧର୍ମପତ୍ନୀ ନୂଆ ପ୍ରୟାସ କରିଛନ୍ତି। କିସମିସ ଗେଷ୍ଟ ହାଉସ୍ ଏବଂ ରେଷ୍ଟୁରାଣ୍ଟ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ତ ଆଗାମୀ ଦିନରେ ବାଲେଶ୍ୱର ଯେଉଁଭଳି ଭାବରେ ବିଜନେସ୍ ଗ୍ରୋଥ୍ କରୁଛି, ରୁମ୍ର ରିକ୍ୱାରମେଣ୍ଟ ରହୁଛି ଏବଂ ଭଲ ସୁସ୍ୱାଦୁ ଖାଦ୍ୟ ସହିତ ହାଇଜେନିକ୍ ରେଷ୍ଟୁରାଣ୍ଟର ଆବଶ୍ୟକତା ଅଛି ଏବଂ ଏଇ ଆବଶ୍ୟକତାକୁ ଆଖି ଆଗରେ ରଖି ଖୁବ୍ ସୁନ୍ଦର ରେଷ୍ଟୁରାଣ୍ଟ ବନେଇଛନ୍ତି ଏବଂ ରୁମ୍ସ ମଧ୍ୟ କରିଛନ୍ତି। ମୋର ଆଶା ରହିବ ଯେ ଆଗାମୀ ଦିନରେ ଯେଉଁ ବ୍ୟବସାୟ କରିବା ପାଇଁ ବାଲେଶ୍ୱର ସହରକୁ ଆସୁଛନ୍ତି, ଗୋଟେ ଆଫୋର୍ଡେବଲ୍ ରୁମ୍ ଆଉ କ୍ୱାଲିଟି ହାଇଜିନ୍ ଫୁଡ୍ ମଧ୍ୟ ସେମାନେ ପାଇପାରିବେ। ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ରେଷ୍ଟୁରାଣ୍ଟ ଏବଂ ଲଜିଂର ବା ଗେଷ୍ଟ ହାଉସ୍ର ତାଙ୍କର ଉନ୍ନତି ହେଉ, ବାଲେଶ୍ୱରବାସୀ କ୍ୱାଲିଟି ଆଫୋର୍ଡେବଲ୍ ସେବା ଏବଂ ବ୍ୟବସ୍ଥା ପାଆନ୍ତୁ।
ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ବିଶିଷ୍ଟ ବ୍ୟବସାୟୀ ସଞ୍ଜୀବ ଦାସ, ସ୍ଥାନୀୟ କାଉନସିଲର କାର୍ତ୍ତିକ ସାହୁ, ସୁଧାଂଶୁ ଦାସ, ଆରତୀ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରେଷ୍ଟୁରାଣ୍ଟର ସଫଳତା କାମନା କରିଥିଲେ। କିସମିସ ଗେଷ୍ଟ ହାଉସ୍ ଆଣ୍ଡ ରେଷ୍ଟୁରାଣ୍ଟର ଉଦ୍ୟୋକ୍ତା ସ୍ମୃତି ମହାପାତ୍ର ଓ ଶୁଭମ ପାଣିଗ୍ରାହୀ ଏଥିରେ ପୌରୋହିତ୍ୟ କରିବା ସହିତ ନୂତନ ରେଷ୍ଟୁରାଣ୍ଟ ଖୋଲିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ସହରବାସୀଙ୍କ ରୁଚିକୁ ଦୃଷ୍ଟିରେ ରଖି ଉନ୍ନତମାନର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତି ଓ ପରିବେଷଣ ଲକ୍ଷ୍ୟରେ ଏହି ରେଷ୍ଟୁରାଣ୍ଟ ଆରମ୍ଭ ହୋଇଥିବା ବେଳେ ସ୍ୱଳ୍ପ ଦିନ ମଧ୍ୟରେ ଗେଷ୍ଟ ହାଉସ୍ କାର୍ଯ୍ୟକ୍ଷମ ହେବ ବୋଲି ଶ୍ରୀମତୀ ମହାପାତ୍ର ଏହି ଅବସରରେ କହିଥିଲେ। ରେଷ୍ଟୁରାଣ୍ଟରେ ଅଭିଜ୍ଞ ରୋଷେଇଆମାନଙ୍କ ଦ୍ୱାରା ଇଣ୍ଡିଆନ୍, ଚାଇନିଜ୍ ଓ ତନ୍ଦୁର ଖାଦ୍ୟ ପ୍ରସ୍ତୁତ ହେଉଥିବା ସେ ସୂଚନା ଦେଇଥିଲେ।
ଆଶା ରଖିଛି କି ବହୁତ ଭଲ ଚାଲିବ। ଆମେ ସବୁ ପ୍ରକାର ବ୍ୟବସ୍ଥା ସବୁ ଭଲରେ ରଖିଛୁ, ଅନଲାଇନ୍ ସୁବିଧା ରଖିଛୁ, ତାପରେ ଡର୍ମିଟାରୀ ସିଷ୍ଟମ୍ ସବୁ ଟାଇପ୍ର ରଖିଛୁ, ଆଉ ତାପରେ ଜୋମାଟୋ, ସ୍ୱିଗି, ବାଲେଶ୍ୱର ଆଫୋର୍ଡେବଲ୍ ପ୍ରାଇସ୍ ବି ଆମେ ରଖିଛୁ ରେଷ୍ଟୁରାଣ୍ଟ ପାଇଁ, ହାଇଜେନିକ୍ କ୍ଲିନିନେସ୍ ବି ରଖିଛୁ, ସବୁ ଟାଇପ୍ର ବ୍ୟବସ୍ଥା ଆମେ ରଖିଛୁ। ସଫାସଫି ଏକଦମ ବହୁତ ଭଲ। ଆମର କଷ୍ଟମର ସାଟିସ୍ଫାକ୍ସନ୍ ଫାର୍ଷ୍ଟ ରହିବ, ତାପରେ ରହିବ ଆମର କ୍ୱାଲିଟି ଫୁଡ୍, କ୍ୱାଲିଟି ରହିବ, ତାପରେ ଆଫୋର୍ଡେବଲ୍ ପ୍ରାଇସ୍ ରହିବ, ଯେମିତି ଗୋଟେ କଷ୍ଟମର ଭଲସେ ନେଇପାରୁଥିବ, ତାପରେ ତାର ହେଲ୍ଦିନେସ୍ ବି ରହୁଥିବ ତା ପାଇଁ। ଏଇସବୁ ରଖିଛୁ ଆମେ। ଆମେ ଜୋମାଟୋ ରଖିଛୁ, ସ୍ୱିଗି ବି ରଖିଛୁ। ଆଉ କଷ୍ଟମର୍ସ ମାନଙ୍କୁ କେମିତି ଜଲ୍ଦି ପହଞ୍ଚିବ, ଭଲ ଜଲ୍ଦି ପହଞ୍ଚିବ, ଭଲ ପାର୍ସଲ ଭଲ କି ଦେଇପାରିବ, ମିଳୁଥିବ, କିଛି ସେମିତିକା ନେଗେଟିଭିଟି ରହୁନଥିବ ଗୋଟେ ପର୍ସନ ଯିଏ ଦେଉଥିବ ଡେଲିଭରି, ଏସବୁ ଆମେ ବ୍ୟବସ୍ଥା ରଖିଛୁ। ସବୁ ପ୍ରକାର ଦେବୁ, ହସ୍ପିଟାଲିଟି, ତାପରେ ଆମେ ଦେଇଛୁ ସବୁ କର୍ପୋରେଟ୍ ଅଫିସେସ୍ ଗୁଡ଼ା, ହୋଟେଲ, ସବୁ ଟାଇପ୍ର ବ୍ୟବସ୍ଥା, କ୍ୟାଟରିଂ ବି ରଖିଛୁ ଆମେ। ଏକ୍ସପେକ୍ଟେସନ୍ସ ତ ଅବଭିୟସଲି ଭଲ ହିଁ ରହିବ କି ଆମେ ଧୀରେ ଧୀରେ ସବୁ ଜିନିଷ ଭଲ ନେବା, କଷ୍ଟମର୍ସ ମାନଙ୍କୁ ଚିହ୍ନିବା, ନୂଆ ବିଜନେସରେ ଏଣ୍ଟ୍ରି ମାରିଛେ, ଆଉ ଆଶା କରୁଛି ବହୁତ ଭଲ ହିଁ ଚାଲିବ।
ଶ୍ରୀମତୀ ମହାପାତ୍ରଙ୍କ ପିତା ବିଶ୍ୱଜିତ ମହାପାତ୍ର, ମା କ୍ଷୀରୋଦିନୀ ମହାପାତ୍ର, ଶ୍ରୀ ପାଣିଗ୍ରାହୀଙ୍କ ପିତା ଶାନ୍ତନୁ ପାଣିଗ୍ରାହୀ, ମା ସରିତା ପାଣିଗ୍ରାହୀ ଓ ବୁଢ଼ୀମା ପ୍ରତିଭା ପାଣିଗ୍ରାହୀଙ୍କ ସମେତ ପରିବାରବର୍ଗ ଓ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।